ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି। ମାର୍ଚ୍ଚ 8ରେ ଏକାବେଳକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ତେଣୁ ଆଧରେ ଟିକେ ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଟିକେ ହବ, କିନ୍ତୁ ସମସ୍ତେ ଅପେକ୍ଷା କରିବା କଥା, ସମସ୍ତେ ପାଇବେ।
ବୁଧବାର ଦିନ ବିଭିନ୍ନ ଦାବି ନେଇ ମିଶନ ଶକ୍ତି ମହିଳାମାନେ କଲମଛଡ଼ା ଆନ୍ଦୋଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶତାଧିକ ମହିଳା ଚିଲିକା ବ୍ଲକ ବରୁଣେଇ ମନ୍ଦିରଠାରେ ଶୋଭାଯାତ୍ରାରେ ବାହାରି ଚିଲିକା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓ ହଳଧର ଶବରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଶୋଭାଯାତ୍ରାରେ ସିଆର୍ପି, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଏମ୍ବିକେ, ଏଲ୍ଏସ୍ପି କର୍ମକର୍ତ୍ତା, ମିଶନ ଶକ୍ତି ମହିଳାମାନେ ଯୋଗ ଦେଇଥିଲେ। ଦାବି ମୁତାବକ କମ୍ୟୁନିଟି ସପୋର୍ଟ ଷ୍ଟାଫ ଭାବେ ଦୀର୍ଘ 12 ବର୍ଷ ଧରି ଗ୍ରାମାଞ୍ଚଳରେ ମହିଳାମାନେ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ। ପାଣିପାଗ। ବର୍ଷା ପ୍ରକୋପ ଆଉ ଦିନଟିଏ ରହିବ। ଗୁରୁବାର ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଉତ୍ତର ଓଡ଼ିଶାରେ ବର୍ଷା ଅଧିକ ହୋଇପାରେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଶୁକ୍ରବାର ରାଜ୍ୟର ଅଳ୍ପ କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଶନିବାରଠାରୁ ବର୍ଷା ପ୍ରକୋପ କମିଯିବ। କୋଟିଏ ଛୁଇଁବ ସୁଭଦ୍ରା ଆବେଦନ। ସୁଭଦ୍ରା ସହାୟତା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ 25 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇ ସହାୟତା ରାଶି ପାଇସାରିଛନ୍ତି। ସେମାନଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା ଲେଖାଏଁ ମିଳିସାରିଛି। କିନ୍ତୁ କିଛି ଦିନ ମଧ୍ୟରେ ଆଉ 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ସହାୟତା ରାଶି ମିଳିବ। ଏହିପରି କାର୍ଯ୍ୟକ୍ରମେ ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ରାଶି ପ୍ରଦାନ କରିବେ। ବୁଧବାର ଭୁବନେଶ୍ୱର ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାର ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସହାୟତା ରାଶି ଶୀଘ୍ର ପଠାଇବାକୁ ସମସ୍ତ ପ୍ରକାର ପ୍ରକ୍ରିୟା ତେଜିଛନ୍ତି। ସେହିଭଳି ସୁଭଦ୍ରା ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏହି ଯୋଜନାରେ ଏଯାଏଁ 92 ଲକ୍ଷ ମହିଳା ଆବେଦନ କରିସାରିଲେଣି। ଆସନ୍ତା ସପ୍ତାହ ଭିତରେ 1 କୋଟି ଆବେଦନ ମିଳିବ। ସରକାର 1 କୋଟି ମହିଳାଙ୍କୁ ନିଶ୍ଚିତ ସୁଭଦ୍ରା ଯୋଜନା ସହାୟତା ପ୍ରଦାନ କରିବେ। କାହା ପାଖକୁ ଆଗ ଯାଇଛି ଆଉ କାହା ପାଖକୁ ପଛରେ ଯାଇଛି, ମାତ୍ର ସମସ୍ତ ଯୋଗ୍ୟ ଅଧିକାରୀ ପାଇବା ନିଶ୍ଚୟ ପାଇବେ। ସୁନା ଦର। ଆଜି ସୁନା ଦର 76,000 ପାର। ଚଳିତ ବର୍ଷ ଶତକଡ଼ା 28 ବଢ଼ିଛି ମୂଲ୍ୟ। 22 କ୍ୟାରେଟ 70,600 ଟଙ୍କା, ପୁଣି ଲକ୍ଷେ ଟଙ୍କା ଟପିଲା ରୂପା ଦର। ପାର୍ବଣ ପୂର୍ବରୁ ବଢୁଛି ସୁନା ଦର। ଘରୋଇ ବଜାରରେ ସୁନାର ମୂଲ୍ୟ 76,000 ଟଙ୍କା ଅତିକ୍ରମ କରି ଆଉ ଏକ ସର୍ବକାଳୀନ ରେକର୍ଡ କରିଛି। ଆମେରିକା ଫେଡେରାଲ ରିଜର୍ଭର ସୁଧହାର ହ୍ରାସ ଏବଂ ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ଘରୋଇ ବଜାରରେ ସୁନା ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। କେବଳ ଚଳିତ ବର୍ଷ ବଜାରରେ ସୁନା ମୂଲ୍ୟ ଶତକଡ଼ା 28 ବୃଦ୍ଧି ଘଟିଛି। ସେହିଭଳି ରୂପା ମୂଲ୍ୟ ପୁନର୍ବାର କିଲୋ ପିଛା ମାର୍ଚ୍ଚ 8 ତାରିଖ ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଦିଆଯିବ। କିନ୍ତୁ ଦ୍ୱିତୀୟ କିସ୍ତି ଏକକାଳୀନ ମହିଳା ଦିବସ ମାର୍ଚ୍ଚ 8ରେ ପ୍ରଦାନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୁଧବାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, କିଛି ଦିନ ଭିତରେ ସୁଭଦ୍ରା ଯୋଜନାରେ ଆଉ 25 ଲକ୍ଷ ମହିଳାଙ୍କୁ ସହାୟତା ରାଶି ମିଳିବ। ପର୍ଯ୍ୟାୟକ୍ରମେ ମୋଟ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନା ସହାୟତା ରାଶି ଦିଆଯିବ। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 92 ଲକ୍ଷ ଆବେଦନ କରିସାରିଲେଣି। ଆଉ ସପ୍ତାହେ ଭିତରେ ଏହା 1 କୋଟିରେ ପହଞ୍ଚିବ। 1 କୋଟି ମହିଳାଙ୍କୁ ସୁନିଶ୍ଚିତ ଟଙ୍କା ମିଳିବ। 2 ଦିନ ପୂର୍ବରୁ ଏନେଇ ସମୀକ୍ଷା କରାଯାଇଛି। 25 ଲକ୍ଷ 11 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯାଇଛି। କେୱାଇସି ପାଇଁ ଟିକେ ସମୟ ଲାଗୁଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କିଏ ଆଗରେ ଓ କିଏ ପରେ ପାଉଛନ୍ତି, କିନ୍ତୁ ସମସ୍ତେ ନିଶ୍ଚିତ ପାଇବେ ବୋଲି ସେ କହିଛନ୍ତି। ଗତ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମ ଦିବସରେ ଆସି 25 ଲକ୍ଷ 11 ଜଣଙ୍କୁ ସୁଭଦ୍ରା ଯୋଜନା ବାଣ୍ଟିଥିଲେ। ଯିବା ଟିକେ ପରବର୍ତ୍ତୀ ଖବରକୁ। ଭୁଲ ସତ୍ତ୍ୱେ ଗୀତ ସୁପରହିଟ୍। 1987 ମସିହାରେ ମୁକ୍ତିଲାଭ କରିଥିବା ବ୍ଲକବଷ୍ଟର ଫିଲ୍ମ ମିଷ୍ଟର ଇଣ୍ଡିଆ। ଅନିଲ କପୁର, ଶ୍ରୀଦେବୀ ଓ ଅମରୀଶ ପୁରୀଙ୍କ ଅଭିନୀତ ଏହି ଫିଲ୍ମ ସିନେ ଦର୍ଶକଙ୍କ ହୃଦୟ ଜିଣିବାରେ ବେଶ୍ ସଫଳ ହୋଇଥିଲା। ଚଳଚ୍ଚିତ୍ରରେ ଦମଦାର ଅଭିନୟ ଓ ଗୀତଗୁଡ଼ିକ ଦର୍ଶକଙ୍କୁ ଖୁବ୍ ପସନ୍ଦ କରିଥିଲେ। ଶ୍ରୀଦେବୀ ନିଜ ଅଭିନୟରେ ଯାଦୁରେ ଦର୍ଶକଙ୍କୁ ମନମୁଗ୍ଧ।